ରେମୁଣା ବିଜେପି ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। କୃଷି ଯନ୍ତ୍ରପାତିରେ ସବସିଡି ଆଳରେ ନିଗମାନନ୍ଦ ଆସୋସିଏଟ୍ ପକ୍ଷରୁ ବ୍ୟାପକ ହେରଫେର କରାଯାଇଥିବା ରେମୁଣା ବିଜେପି ପକ୍ଷରୁ ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ଅଭିଯୋଗ କରାଯାଇଛି। ଏହି ସଂସ୍ଥାରେ ରେମୁଣା ବିଧାୟକ ଅର୍ଥ ବିନିଯୋଗ କରିବା ସହ ଚାଷୀମାନଙ୍କର କୋଟି କୋଟି ଟଙ୍କାର ସବସିଡି ଅର୍ଥକୁ ଆତ୍ମସାତ କରିଥିବା ଅଭିଯୋଗ କରାଯାଇଛି। ମାନ୍ୟବର ଲୋକାୟୁକ୍ତ ଓ ହାଇକୋର୍ଟରେ ମାମଲା ବିଚାରାଧୀନ ଥିବାବେଳେ ଭିଜିଲାନ୍ସ ବିଭାଗ ପକ୍ଷରୁ ଅଭିଯୋଗ ପରେ ତଦନ୍ତରେ ଶିଥିଳତା ଯୋଗୁଁ ଘଟଣାକୁ ଚପାଇ ଦିଆଯାଇଥିବା ରେମୁଣାର ପୂର୍ବତନ ବିଧାୟକ ଗୋବିନ୍ଦ ଚନ୍ଦ୍ର ଦାସ ଅଭିଯୋଗ କରିଛନ୍ତି। ସରକାର ଏ ସମ୍ପର୍କରେ ଜାଣି ମଧ୍ୟ କାହିଁକି ବିଧାୟକଙ୍କୁ ସୁରକ୍ଷା ଦେଉଛନ୍ତି ବୋଲି ସେ ପ୍ରଶ୍ନ କରିଥିଲେ। ଘଟଣାର ନିରପେକ୍ଷ ତଦନ୍ତ ସହ ବିଧାୟକଙ୍କ ବିରୋଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ ପାଇଁ ପୂର୍ବତନ ବିଧାୟକ ଶ୍ରୀ ଦାସ ଦାବି କରିଥିଲେ। ସରକାର ତୁରନ୍ତ ବିଧାୟକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କଲେ ଆଗାମୀ 23 ତାରିଖରେ ରେମୁଣା ବନ୍ଦ ଡାକରା ଦିଆଯିବା ସହ 5ଟି ସଚିବଙ୍କ ଗସ୍ତକୁ ବିରୋଧ କରାଯିବ ବୋଲି ଶ୍ରୀ ଦାସ କହିଥିଲେ। ଏହି ସାମ୍ବାଦିକ ସମ୍ମିଳନୀରେ ଜିଲ୍ଲା ବିଜେପି ଗଣମାଧ୍ୟମ ସଂଯୋଜକ ଶ୍ରୀନିବାସ ପ୍ରଧାନ, ରାଜ୍ୟ କାର୍ଯ୍ୟକାରିଣୀ କମିଟି ସଦସ୍ୟା ଶବନା ମହାନ୍ତି, ପୂର୍ବତନ ସରପଞ୍ଚ ଗିରିଧାରୀ ଦାସ ଓ କାର୍ତ୍ତିକ ଗିରି ପ୍ରମୁଖ ଉପସ୍ଥିତ ରହିଥିଲେ। ଅନ୍ୟମାନଙ୍କ ମଧ୍ୟରେ ମଣ୍ଡଳ ସଭାପତି କୃଷ୍ଣଚନ୍ଦ୍ର ସାହା, ସିପ୍ରା ମହାପାତ୍ର, ଉମାକାନ୍ତ ଜେନା, ସୁବୋଧ ଚନ୍ଦ୍ର ପଣ୍ଡା, ନିତୁନ ସାହା, କାନୁଚରଣ ବେହେରା, ନାରାୟଣ ମହାନ୍ତ, ବିଭୂଷଣ ସେନାପତି ଓ ବାବୁରାମ ଜେନା ପ୍ରମୁଖ ଉପସ୍ଥିତ ରହିଥିଲେ।
ଆପଣମାନଙ୍କ ମଧ୍ୟ ଯାଇଥିଲେ। ସମସ୍ତ ଭିଜିଲାନ୍ସ ଅଫିସ ଘେରାଉ କଲା ପରେ ଇଏ ବି ଯେଉଁ ଭଳି କରିବା କଥା ଆଜି ପର୍ଯ୍ୟନ୍ତ ତାକୁ ଠିକ୍ ଢଙ୍ଗରେ କଲେ ନାହିଁ। ଆମେ କିନ୍ତୁ ବହୁତ ଦିନ ପରେ ପୁଣି ଜିଲ୍ଲାରେ ବିଜୁ ଜନତା ଦଳର ଜିଲ୍ଲା ସଭାପତିକୁ ଯେତେବେଳେ ଠିକ୍ କାମ କରୁନାହାନ୍ତି, କାଢ଼ି ପାରୁଛନ୍ତି, ଏଠି ଲୋକ ପବ୍ଲିକ ଟଙ୍କାକୁ ନେଇଥିବା ଟଙ୍କାକୁ ହଡ଼ପ କରିଥିବା ଦେଇଛନ୍ତି। ଗଣମାଧ୍ୟମକୁ ମଧ୍ୟ ଏ ଭୂମିକା ଦେଇଛନ୍ତି ଯେ କଥା ଅନ୍ୟାୟ, ଅତ୍ୟାଚାର, ଭ୍ରଷ୍ଟାଚାର ଏଇଠି ହେଉଛୁ, ଗଣମାଧ୍ୟମ ସରକାରଙ୍କ ପାଖରୁ ଆଣିବେ। ସରକାର ରେମୁଣାର ବିଧାୟକ ସୁଧାଂଶୁ ଶେଖର ପରିଡ଼ା ଯେଉଁପରି କୁବୋଟା ମେସିନ୍ ବିକିକି ସବସିଡ଼ି ଟଙ୍କା ହଡ଼ପ କରିଛନ୍ତି, ଏ ସବସିଡ଼ି ଟଙ୍କା ପବ୍ଲିକ ମନି। ଏ ପବ୍ଲିକ ମନି ଆପଣଙ୍କ ଗଣମାଧ୍ୟମର ଯେଉଁ ସାମ୍ବାଦିକ ଭାଇମାନଙ୍କର ଭିତରେ ବି ସେ ଟଙ୍କା ଥିବ। ଏଇଟା ରାଜକୋଷକୁ ଯାଏ, ଏ ଟଙ୍କା ପୁଣି ପ୍ରତ୍ୟେକ ଡିପାର୍ଟମେଣ୍ଟକୁ ଖେଳିଯାଏ। ମୁଁ ଆପଣଙ୍କ ମାଧ୍ୟମରେ ଯେଉଁ ଆସୁଛନ୍ତି 5ଟି ସଚିବ ବାଲେଶ୍ୱର ଗସ୍ତ କରୁଛନ୍ତି 22 ତାରିଖ, ତାଙ୍କୁ ମୋର ପ୍ରଶ୍ନ ଆପଣଙ୍କ ମାଧ୍ୟମରେ, ବାଲେଶ୍ୱର ଆସିବା ପୂର୍ବରୁ ଥରେ କହନ୍ତୁ, କାହିଁକିନା ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କର ସିଏ ହେଉଛନ୍ତି ସଚିବ, ସେକ୍ରେଟାରୀ ଅଛନ୍ତି। ତେଣୁ ଆପଣଙ୍କ ମାଧ୍ୟମରେ ସେ କହନ୍ତୁ, ଯେଉଁ ରେମୁଣାର ବିଧାୟକ ସୁଧାଂଶୁ ଶେଖର ପରିଡ଼ା ଅଛନ୍ତି, ଯେଉଁ ଭିଜିଲାନ୍ସ ରିପୋର୍ଟ ଦେଇଛି, ଏ ସତ୍ୟାସତ୍ୟ ଅଛି। ଯେଉଁ ରିପୋର୍ଟ ମାଗିଥିଲେ ଆମର ଭିଜିଲାନ୍ସ ଲୋକାୟୁକ୍ତ ମାଗିଥିଲେ ସ୍ପିକରଙ୍କୁ, ସ୍ପିକର କହିସାରିଛନ୍ତି ଯେଉଁ ଷ୍ଟେପ୍ ନେବେ ଆପଣ, ଆମେ ତାକୁ ସ୍ପିକର ହିସାବରେ ମାନି ନେବୁ, ବିଧାନସଭା ହିସାବରେ ମାନି ନେବୁ। କିନ୍ତୁ ଓଡ଼ିଶା ସରକାର, ମୁଖ୍ୟମନ୍ତ୍ରୀ ନବୀନ ବାବୁ କାହିଁକି ଆଜି ପର୍ଯ୍ୟନ୍ତ ଚୁପ୍ ବସିଛନ୍ତି? କାହିଁକି କହୁନାହାନ୍ତି ଯେଉଁ ବିଧାୟକ ଅଛନ୍ତି, ଯେଉଁ ଭିଜିଲାନ୍ସ ରିପୋର୍ଟ ଦେଇଛି, ଇଏ ସତ୍ୟାସତ୍ୟ ଅଛି? ତେଣୁ ମୁଁ ଆପଣଙ୍କ ମାଧ୍ୟମରେ କହି ରଖୁଛି, ଆସନ୍ତା 23 ତାରିଖ ଆମେ ରେମୁଣା ବନ୍ଦ କରିବୁ ଏବଂ 5ଟି ସଚିବ ଯେଉଁ ବାଲେଶ୍ୱର ଗସ୍ତ କରୁଛନ୍ତି, ଯଦି ରେମୁଣା ଗସ୍ତ କରିବେ, ରେମୁଣାର ଜନସାଧାରଣ ନିଶ୍ଚିତ ତାଙ୍କୁ ପ୍ରଶ୍ନ କରିବେ, ଏହା ହିଁ ପ୍ରଶ୍ନ କରିବେ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ବାବୁ ବାଲେଶ୍ୱରର ଦାୟିତ୍ୱ ନେଇଥିଲେ କ'ଣ ବିଧାୟକଙ୍କ ମାଧ୍ୟମରେ ଏ ଟଙ୍କା ଲୁଟିବା ପାଇଁ, ଦଳୀୟ ପାଣ୍ଠି ଖର୍ଚ୍ଚ କରିବା ପାଇଁ? ଯଦି ନୁହେଁ, ଏ ସତ୍ୟ ନୁହେଁ, ସେ ଗଣମାଧ୍ୟମ ଆସିକି ଆଗକୁ ଆସି କୁହନ୍ତୁ, ନହେଲେ ଆମେ ରେମୁଣା ବନ୍ଦ କରିବୁ। ତା ପାଇଁ ଜିଲ୍ଲା ପ୍ରଶାସନ, ବିଜୁ ଜନତା ଦଳ ଦାୟୀ ରହିବେ।
ଶ୍ରୀ ବିଧାୟକଙ୍କର ଅଭିଯୋଗ ପରେ ଏହାର ପ୍ରତିକ୍ରିୟାରେ ଶ୍ରୀ ପରିଡ଼ା କହିଥିଲେ କି ନିଗମାନନ୍ଦ ଆସୋସିଏଟ୍ ପକ୍ଷରୁ ସରକାରୀ ନିୟମ ଓ ଗାଇଡଲାଇନ ମୁତାବକ ତଫସିଲଭୁକ୍ତ ଜାତି ଓ ଉପଜାତି ଓ ସାଧାରଣ ବର୍ଗର ପ୍ରକୃତ ଚାଷୀମାନଙ୍କୁ କୃଷି ଯନ୍ତ୍ରପାତି ବ୍ୟାଙ୍କ ଋଣ ମାଧ୍ୟମରେ ବିକ୍ରି କରାଯାଇଥିଲା। ଏହି ସଂସ୍ଥାରେ ସେ ଜଡ଼ିତ ଥିଲେ ମଧ୍ୟ ରାଜନୀତି କ୍ଷେତ୍ରରେ ଅବତୀର୍ଣ୍ଣ ହୋଇ ବିଧାୟକ ହେବା ପରେ ଏହି ସଂସ୍ଥା ସହ ମୋର କୌଣସି ପ୍ରତ୍ୟକ୍ଷ ଭାବେ ସମ୍ପର୍କ ନାହିଁ ବୋଲି କହିଥିଲେ। ପୂର୍ବତନ ବିଧାୟକ ଶ୍ରୀ ଦାସଙ୍କର ଅଭିଯୋଗକୁ ଖଣ୍ଡନ କରି ରେମୁଣା ବିଧାୟକ ସୁଧାଂଶୁ ଶେଖର ପରିଡ଼ା ତାଙ୍କ ପ୍ରତିକ୍ରିୟାରେ ସେ ଏହି କଥା କହିଥିଲେ। ତେବେ ମାନ୍ୟବର ଲୋକାୟୁକ୍ତ ଏବଂ ହାଇକୋର୍ଟର ମାମଲା ଶୁଣାଣି ଅବ୍ୟାହତ ରହିଥିବାରୁ ସେ ଏହା ଉପରେ କୌଣସି ଅଧିକ ମତାମତ ଦେବା ଉଚିତ ନୁହେଁ ବୋଲି ମତପ୍ରକାଶ କରିଥିଲେ। ମାତ୍ର ରାଜନୈତିକ ଆକ୍ରୋଶ ରଖି କିଛି ନିର୍ଦ୍ଦିଷ୍ଟ ବ୍ୟକ୍ତି ତାଙ୍କୁ ବଦନାମ କରିବାକୁ ଉଦ୍ୟମ କରୁଛନ୍ତି ବୋଲି ସେ କହିଥିଲେ। ମାନ୍ୟବର ଲୋକାୟୁକ୍ତ ଓ ମାନ୍ୟବର ହାଇକୋର୍ଟ ନିଶ୍ଚିତ ଭାବେ ଅଭିଯୋଗ ଉପରେ ସଠିକ ଭାବେ ବିଚାର କରି ତାଙ୍କୁ ଉଚିତ ନ୍ୟାୟ ଦେବେ ବୋଲି ରେମୁଣା ବିଧାୟକ ଶ୍ରୀ ପରିଡ଼ା ଆଶା ପ୍ରକାଶ କରିଛନ୍ତି।
ବ୍ୟକ୍ତିଗତ ନୁହେଁ, ସେଇଟା ମୋର ଫାର୍ମ ଗୋଟେ ନିଗମାନନ୍ଦ ଆସୋସିଏଟ୍ ଫାର୍ମରେ ପାର୍ଟନର ଅଛନ୍ତି। ସେଠି କ'ଣ ହେଇଛି ନ ହେଇଛି ସେଇଟା ସେମାନେ ବେଟର୍ କହିପାରିବେ। କାହିଁକି ମୁଁ ଦୀର୍ଘ ଦିନ ଧରି ମୁଁ ରାଜନୀତି କ୍ଷେତ୍ରରେ ଆସିବା ପରେ ମୁଁ ବ୍ୟବସାୟ ସହିତ ମୋର କୌଣସି ସେଭଳି ଲିଙ୍କ ନାହିଁ। ତେଣୁ ସେଇଟା ତ ତଦନ୍ତ ପରିସରଭୁକ୍ତ ଅଛି, ତେଣୁ ଲୋକାୟୁକ୍ତର ବିଚାରାଧୀନ ଅଛି। ସେ ବିଷୟରେ ମୁଁ ଅଧିକ କଥା କହିବାକୁ ଚାହୁଁନାହିଁ।
ଆପଣମାନେ ଜାଣିଛନ୍ତି, ରେମୁଣାର ବିକାଶ 2019 ମସିହା ପାଖରୁ ଷ୍ଟିଲ୍ ଡେଟ୍ କେତେ ମାତ୍ରାରେ ବିକାଶ ହେଇଛି, ସେ କଥା ଆପଣମାନେ ସମସ୍ତେ ଜାଣିଛନ୍ତି। ତେଣୁ ଏ ବିକାଶକୁ ରୋକିବା ପାଇଁ, ଯେଉଁଭଳି ଭାବରେ ବିକାଶ ଧାରାକୁ ଇଏ କରିବା ପାଇଁ ଇଏ ଗୋଟେ ପ୍ରୟାସ କରୁଛନ୍ତି, ବିରୋଧୀ ଦଳ ହିସାବରେ ତାଙ୍କର ଯେଉଁ କାମ ସେ କରୁଛନ୍ତି, ଏଇଥିରେ ଆମର ଜନସାଧାରଣ ଉପରେ କୌଣସି ପ୍ରଭାବ ପଡ଼ିବ ନାହିଁ। ବିକାଶ ସହିତ ଲୋକ ଅଛନ୍ତି। ତେଣୁ ରେମୁଣା ବିକାଶକୁ ଯେଉଁମାନେ ମାନେ ଇଏ କରିବା ପାଇଁ ପ୍ରୟାସ କରୁଛନ୍ତି, ନିଶ୍ଚିତ ଭାବରେ ସେମାନେ ପ୍ରତିହତ ହେବେ।